ଛୋଟ ବାତ୍ୟାଟିଏ ଦାନା ବାନ୍ଧୁଛି। ଆସନ୍ତା 28 ରାତି କିମ୍ବା 29 ସକାଳେ ଆନ୍ଧ୍ର ଉପକୂଳ ଛୁଇଁବ। ଓଡ଼ିଶାରେ ପବନ ଭୟ କମ୍ ରହିଛି। 27ରୁ 29 ଯାଏଁ କିନ୍ତୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓ ଉପକୂଳରେ ବେଶୀ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗତକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ଅବପାତରେ ପରିଣତ ହେବ। ଆସନ୍ତାକାଲି ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବ। 27 ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ବାତ୍ୟା ରୂପ ନେବା ପରେ ଯେଭଳି ଭାବେ ଇଏ ସୂଚନା ରହୁଛି, ଏହାର ଗତିପଥ ନେଇ ଆଇଏମ୍ଡି ଏଯାଏଁ କିଛି ସ୍ପଷ୍ଟ କରିନାହିଁ। ବାତ୍ୟାର ରୂପ ନେଲେ ହିଁ ଏହାର ନାଁ ରହିବ ମୋନ୍ଥା। ଏହା ଏକ ଥାଇଲାଣ୍ଡ ପ୍ରସ୍ତାବିତ ନାଁ ରହିଛି, ଯାହାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଆନ୍ଧ୍ରରେ ଅଧିକ ରହିବ। ଓଡ଼ିଶାରେ 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 28, 29ରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ପବନର ଝଟକା କହିବା ଯଦି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଏ ସମ୍ଭାବନା ରହୁଛି। ଆସନ୍ତା 26ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। 25 ଓ 26ରେ ଦକ୍ଷିଣ ଉପକୂଳର କିଛି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 27ରେ ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ାର ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟବାସୀ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ସମ୍ଭାବ୍ୟ ସ୍ଥିତି ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ଅଛି। ଶକ୍ତି ବିଭାଗକୁ ଆଲର୍ଟ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ପଦକ୍ଷେପ ନେବା ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ।
ଘୂର୍ଣ୍ଣିବଳୟ କହୁଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଥିଲା ବା ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଆଣ୍ଡାମାନ ତଳକୁ ରହୁଛି, ସେଟା ସହିତ ବି ଆଉ ଗୋଟେ ଆରବ ସାଗରରେ ଗୋଟେ ଜେନେରେଟ୍ ହେବାର ବି ଦେଖାଉଛି। କାରଣ ଏତେ ଗୁଡ଼ା ସିଷ୍ଟମ ଜେନେରେଟ୍ ହେଉଛି, ଗୋଟାର ପ୍ରଭାବ ଅନ୍ୟ ଉପରେ ପଡ଼ିବ ବା ଅନ୍ୟ ଗୋଟା ଦ୍ୱାରା ଆଟ୍ରାକ୍ସନ୍ ରହିବ। କାରଣ ଇନ୍ ଜେନେରାଲ ଆଇଦର ଗୋଟାଏ ମାନେ ଘନୀଭୂତ ହୋଇପାରେ, ଆଉ ଗୋଟା ଦୁର୍ବଳ ହୋଇପାରେ, କିମ୍ବା ଦୁଇଟା ଯାକ ପାଖାପାଖି ଆଟ୍ରାକ୍ଟ ହୋଇପାରନ୍ତି। ସେଥିପାଇଁ ସେ କେସ୍ରେ ହେଇପାରେ, ଟିକେ କମ୍ପ୍ଲିକେଟେଡ୍ ଅଛି, କିନ୍ତୁ ଏତେ ଘନୀଭୂତ ଅଧିକ ନ ହେଇ ବି ପାରେ।